ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କର ସମସ୍ତେ ବହୁତ ଭଲରେ ଥିବେ। ଏବେ ତ ଶୀତ ଦିନ ଆସିଗଲାଣି, ଥଣ୍ଡା ପାଗକୁ ସମସ୍ତଙ୍କୁ ଗରମା ଗରମ ଖାଇବାକୁ ନିହାତି ଇଚ୍ଛା ହେଉଥିବ। ତ ମୁଁ ଭାବିଲି ଆପଣଙ୍କ ସହିତ କିଛି କୋବି ପକୋଡ଼ା ରେସିପି ସେୟାର କରିବି। ଥଣ୍ଡା ଦିନ ଆସିଲା ଆଉ ଗରମା ଗରମ କହିଲେ ଆମର ସମସ୍ତଙ୍କର ଆଗ ପକୋଡ଼ା କଥା ହିଁ ମନେ ପଡ଼େ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି କୋବି ପକୋଡ଼ା ବନେଇଛି। ତା ଟେକ୍ସଚର୍ ଯେମିତି, ଲୁକ୍ ସେମିତି ଆଉ ଟେଷ୍ଟ ବି ଜବରଦସ୍ତ। ଥରେ ଏମିତି ଷ୍ଟାଇଲରେ ବନେଇକି କୋବି ପକୋଡ଼ା ଖାଆନ୍ତୁ, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ କେମିତି ଲାଗୁଛି। ତ ଚାଲନ୍ତୁ ଆମେ ଜାଣିବା। କୋବି ପକୋଡ଼ା ପାଇଁ ଆମେ ପ୍ରଥମେ କିଛି ଛୋଟ ଛୋଟ ପିସ୍ରେ କୋବିକୁ କାଟି ନେଇ ତାକୁ ଏମିତି ଅଳ୍ପ ଟିକେ ଲୁଣ ଆଉ ହଳଦୀ ପକାଇ ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ଟିକେ ସଫ୍ଟ ହେବା ପାଇଁ ଦେବା। ସାଙ୍ଗମାନେ, ମନେ ରଖନ୍ତୁ, ଆକୁ ବେଶୀ ସିଝେଇବେନି, ବାସ୍ ଟିକେ ସଫ୍ଟ ହେବା ପାଇଁ ଦେବେ। ଏଇ କୋବି ସିଝିବା ଭିତରେ ମୁଁ ଏପଟେ ଚୁକୁ ପାଇଁ କିଛି ଆଳୁ ପକୋଡ଼ା ବନେଇ ନେଉଛି। ଯେହେତୁ ସେ କୋବି ପକୋଡ଼ା ପସନ୍ଦ କରେନି ଖାଇବା ପାଇଁ, ତ ମୁଁ ଏଠି ତା ପାଇଁ ଆଳୁ ପକୋଡ଼ାରେ କିଛି ନାହିଁ, ବାସ୍ ଅଳ୍ପ ଟିକେ ଆଳୁ, ଅଳ୍ପ ଟିକେ ପିଆଜ ଆଉ ଲୁଣ, ସୋଢ଼ା ଟିକେ, ଭେରସୁଙ୍ଗା ପତ୍ର ଦେଇ ମୁଁ ଛାଣି ନେଇ। ସାଙ୍ଗମାନେ, ମୋ ପାଖରେ ବଟର ପେପର ନଥିବାରୁ ମୁଁ ଏଇ ପେପରଟି ୟୁଜ୍ କରିଛି। ଦେଖନ୍ତୁ, ଆ ଭିତରେ ମୋ କୋବିଟି ଟିକେ ସଫ୍ଟ ହେଇଗଲାଣି। ଆପଣଙ୍କ କୋବିଟି ସଫ୍ଟ ହେଇଛି କି ନାହିଁ, ଆପଣ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତାକୁ ଚେକ୍ କରିନେବେ ଖଡ଼ିକା ସାହାଯ୍ୟରେ। ମୁଁ ଦେଖନ୍ତୁ ଏମିତି ଲୋ କରିନେଇଛି ଆଉ ଖଡ଼ିକାରେ ମୁଁ ଟିକେ ବାହାରକୁ ଆଣି ହାତରେ ଟିକେ ଚେକ୍ କରିନେବି ମୋ କୋବିଟି ଠିକ୍ ପରିମାଣରେ ସଫ୍ଟ ହେଇଛି କି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଏମିତି ହିଁ ଚେକ୍ କରିବେ। ଯଦି ବେଶୀ ସିଝି ଯାଉଥିବ, ତାହେଲେ ଭଲ ଲାଗିବନି, ତା ଟେକ୍ସଚରଟା ବ୍ୟାଟର ଭିତରେ ସେଟା ଚକଟି ହେଲା ଲେଖା ହେଇଯିବ। ତ ଆପଣ ଏମିତି ହିଁ ଟିକେ ସଫ୍ଟ ବାସ୍ ହେବା ଯାଏଁ ଆଉ ତା କଞ୍ଚା ସ୍ମେଲଟା ଯିବା ପାଇଁ ପର୍ଯ୍ୟନ୍ତ ଆପଣ ତାକୁ ଟିକେ ସିଝେଇ ନେବେ। ବାସ୍, ସେଠି ଦେଖନ୍ତୁ, ମୁଁ ପାଣିରୁ ଛାଣିଦେଲି। ତାକୁ ଭଲକି ଛାଣିଦେବେ, କାରଣ ଏମିତିରେ ବି ସେଟା ପାଣିରେ ସିଝିଛି, ତ ନିହାତି ତା ଦେହରେ ଟିକେ ପାଣି ଅଂଶ ଥିବ। ବଟ୍ ତାକୁ ଭଲକି ଛାଣି ନେବେ। ଦେଖନ୍ତୁ, ଏଠି ମୁଁ କିଛି ପିଆଜ ଆଉ କଞ୍ଚା ଲଙ୍କାକୁ ଫାଷ୍ଟ ମୁଁ ଆଡ଼୍ କଲି। ଆପଣ ଚାହିଁଲେ ବି କଞ୍ଚା ଲଙ୍କା, ଅଦା, ରସୁଣକୁ ଏକା ସାଙ୍ଗରେ ଛେଚିକି ଆ ଦେହରେ ଆଡ଼୍ କରିପାରିବେ, ତା ଟେଷ୍ଟ ଆହୁରି ବହୁତ ଜବରଦସ୍ତ ଆସିବ। ବଟ୍ ଯେହେତୁ ମୋ ଫ୍ୟାମିଲିକି ଟିକେ ଏମିତି ସେପାରେଟ୍ ଭଲ, ତ ସେଥିପାଇଁ ମୁଁ କିଛି କଞ୍ଚା ଲଙ୍କାକୁ ସେପାରେଟ୍ ନେଇଛି। ତାପରେ ମୁଁ କିଛି ଭେରସୁଙ୍ଗା ପତ୍ରକୁ ଆଡ଼୍ କରିଛି ଆଉ ଅଦା ରସୁଣ ଛେଚା ମୁଁ ଅଳ୍ପ ଟିକେ ଦେଇଛି। ଯେହେତୁ ମୁଁ ଅଳ୍ପ ଟିକେ ବନାଉଛି, ତ ସେଥିଲାଗି ମୁଁ ଅଳ୍ପ ନେଇଛି। ଆପଣ ଆପଣଙ୍କ ହିସାବରେ ଅଦା ରସୁଣ ଛେଚା ଟିକେ ନେବେ ଆଉ କଞ୍ଚା ଲଙ୍କା ତା ସହିତ ମିଶିକି ଛେଚିଲେ ବହୁତ ଟେଷ୍ଟଟା ବହୁତ ଜବରଦସ୍ତ ଆସିଥାଏ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି 150 ଗ୍ରାମର ବେସନ ୟୁଜ୍ କରିଛି ଅଳ୍ପ ଟିକେ କୋବି ପାଇଁ। ତ ଆପଣ ଆପଣଙ୍କ ହିସାବରେ ବେସନ ଆଡ଼୍ କରିବେ। ଲୁଣ ବି ଆମେ ସିଝେଇଲା ବେଳେ ଆଡ଼୍ କରିଥିଲେ, ତେଣୁ ଲୁଣ ବି ଆପଣଙ୍କ ହିସାବରେ ଆପଣ ଆଡ଼୍ କରିବେ। ଯେତେ ଅଧିକ ବନେଇବେ, ଲୁଣ ତା ହିସାବରେ ସେତେ ଆପଣ ବଢ଼େଇ ପାରିବେ, କମ୍ ବେଶୀ କରିପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ପିଞ୍ଚର ସୋଢ଼ା ବି ଆଡ଼୍ କରିଛି, ନହେଲେ ପକୋଡ଼ାଟା ବହୁତ ଟାଣ ରହିଯିବ, ଜମା ବି ସଫ୍ଟ ହେବନି। ତ ଦେଖନ୍ତୁ ସାଙ୍ଗମାନେ, ଆପଣ ହଠାତ୍ କରି ପାଣି ଆଡ଼୍ କରିବେ ନାହିଁ। ଆପଣ ଆଗ କୋବିକୁ ଏସବୁ ଜିନିଷ ସହିତ ମିକ୍ସ କରିଦେବେ, ଆସ୍ତେ ଆସ୍ତେ ମିକ୍ସ କରିବେ। ଯେହେତୁ କୋବିଟା ଟିକେ ସଫ୍ଟ ହେଇଯାଇଛି, ଯଦି ଆପଣ ତାକୁ ଅଧିକ ଜୋରସେ ମିଶେଇ ଆଡ଼୍ କରିବେ, ତ ସେଗୁଡ଼ାକ ଚକଟି ହେଲା ଲେଖା ହେଇଯିବ, ଜମା ବି ଭଲ ଆସିବନି। ଆପଣ ଏମିତି ସାଇଡ଼୍ରୁ ଆସ୍ତେ ଆସ୍ତେ ସବୁ ଜିନିଷକୁ ମିଶେଇ ନେବେ ଫାଷ୍ଟ, ତାପରେ ଅଳ୍ପ ଅଳ୍ପ ପାଣି ଦେଇ, ଦେଖନ୍ତୁ ମୁଁ ଯେମିତି ଅଳ୍ପ ପାଣି ଦେଇଛି, ସେମିତି ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଏପଟ ସେପଟ କରି ଭଲକରି ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବେ। ନା କି ବହୁତ ପାଣି କରିବେ, ନା କି ବହୁତ ଶୁଖିଲା ରଖିବେ। ଯେମିତି ପକୁଡ଼ିର ପାଗଟି ହୁଏ, ତାଠୁ ଆଉ ଟିକେ ଶୁଖିଲା ରଖିବେ, କାରଣ କୋବି ଦେହରେ ଟିକେ ପାଣି ଅଂଶ ରହିଥାଏ ନା ଯେହେତୁ, ସେଥିଲାଗି ତାକୁ ଏମିତି ଟାଇପ୍ର ହିଁ ବ୍ୟାଟର ବନେଇବେ। ଦେଖନ୍ତୁ, ମୁଁ ଯେମିତି ବନେଇଛି, କୋବିଟା ଟିକେ ଦେଖା ହେଉଥିବ ଯେମିତି, ଏମିତି ଏଇ ଟାଇପ୍ର ହିଁ ବନେଇବେ। ବେଶୀ ବି ଡ୍ରାଏ କରିବେନି, ଜମା ବି ଭଲ ଆସିବନି ପକୁଡ଼ିଟା, ବହୁତ ଶୁଖିଲା ଆଉ ଟାଣ ବି ଲାଗିବ। ତ ଏମିତି ବ୍ୟାଟରଟା ହିଁ ପ୍ରସ୍ତୁତ କରିବେ। ଆପଣଙ୍କୁ ଯଦି ଅଧିକ ଟିକେ ଦରକାର ଟାଣ, ଯେଉଁମାନେ ବିଭିନ୍ନ ଲୋକ ଅଛନ୍ତି, ବିଭିନ୍ନ ତାଙ୍କୁ ଅଲଗା ରକମର ପସନ୍ଦ, ସେଇ ହିସାବରେ ଆପଣ ବି କମ୍ ବେଶୀ କରିପାରିବେ। ଏଇଟା କିଛି କମ୍ପଲସରି ନୁହଁ। ତ ଏମିତି ଟିକେ ରଖିଲେ ବ୍ୟାଟରଟା ବହୁତ ଟେଷ୍ଟଟା ଭଲ ଆସିଥାଏ, ସେଥିଲାଗି ମୁଁ ଏମିତି ହିଁ ରଖିଛି। ଆପଣ ଏମିତି ହିଁ ରଖିବେ, ଦେଖିବେ। ଆଗକୁ ସାଙ୍ଗମାନେ, ମୋର ଯେହେତୁ ତେଲଟା ଗରମ ଥିଲା, ଆଗରୁ ମୁଁ ଚୁକୁ ପାଇଁ ପକୁଡ଼ି ଛାଣିଥିଲି, ତ ମୁଁ ତାକୁ ବାସ୍ ଆଉ ଟିକେ ହାଇ ଫ୍ଲେମ୍ରେ କରିଦେଇକି ବାସ୍ ତାକୁ ପୁଣି ମିଡ଼ିୟମ୍ ଫ୍ଲେମ୍ରେ କରିଦେବେ। ହଠାତ୍ ଆପଣ ହାଇ ଫ୍ଲେମ୍ରେ ସବୁକିଛି ଜିନିଷ ଆଡ଼୍ କରିବେନି, ନାହିଁ ତ ତଳ ଜିନିଷ, ଯେଉଁ ଜିନିଷଟା ଆଡ଼୍ କରିବେ ତେଲରେ, ତଳ ପୋଜିସନ୍ଟା ସେଟା ଲାଗିଯାଇଥାଏ, ଟେଷ୍ଟଟା ଜମା ଭଲ ଆସିନଥାଏ। ତେଣୁ ସାଙ୍ଗମାନେ, ସବୁବେଳେ ଯଦି ବି ହାଇ କରୁଛନ୍ତି, ତାକୁ ପକୋଡ଼ା ଆଡ଼୍ କରିବା ନହେଲେ ଯେକୌଣସି ଜିନିଷ ଫ୍ରାଏ କରିବା ପୂର୍ବରୁ ଆଗ ତାକୁ ମିଡ଼ିୟମ୍ ଫ୍ଲେମ୍କୁ ଆଣିବେ, ତାପରେ ଆଡ଼୍ କରିବେ। ମନେ ରଖିଥାନ୍ତୁ ସାଙ୍ଗମାନେ, ଟିପ୍ସଟା, ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଫ୍ରାଏ କରନ୍ତୁ। ଯଦି ନିହାତି ଯେଉଁଠି ଦରକାର ହେଉଛି ହାଇ ଫ୍ଲେମ୍ ଦେବା, ତ ସେଠି ହାଇ ଫ୍ଲେମ୍ ହିଁ ଦିଅନ୍ତୁ, ନହେଲେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ରଖନ୍ତୁ। ତ ତା ଟେଷ୍ଟଟା ବହୁତ ଭଲ ଆସିଥାଏ, ଟେକ୍ସଚରଟା ବି ବହୁତ ଭଲ ଆସିଥାଏ। ନାଇଁ ତ ତଳ ପୋଜିସନ୍ଟା ଲାଗିଯାଇଥିବ, ତା ଟେଷ୍ଟଟା ଜମା ବି ଭଲ ଆସିବନି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପକାଇ ନେଇଛି ଗୋଟେ ପରେ ଗୋଟେ ପକୋଡ଼ି। ଆପଣ ବି ଏମିତି ହିଁ ପକାଇ ନେବେ।
ଆଉ ଟିକେ ସେପାରେଟ୍ କରିକି ପକାଇବେ, ଲଗା ଲଗା କରି ପକାଇବେନି। ଆପଣ ଜାଣିଛନ୍ତି, ପକୁଡ଼ିଟା ଲାଗିଯାଇଥାଏ, ଏମିତିରେ ବି ଲାଗିଯାଏ। ଆଉ ସାଙ୍ଗମାନେ, ଏଇଟା ଏପଟ ସେପଟ ହଠାତ୍ କରି କରିବେନି, ଯେହେତୁ ବେସନଟା କଞ୍ଚା ଥାଏ ତ ସେ ଲାଗିଯିବ ଆଉ ଅଲଗା ଟାଇପ୍ର ହେଇଯିବ, ଜମା ବି ଭଲ ଆସିବନି ତା ଲୁକ୍ଟା। ଆପଣ ଟିକେ ତା ସମୟ କିଛି ସମୟ ଛାଡ଼ିଦେବେ ତାକୁ ହେବା ପାଇଁ। ଆଉ ଛାଙ୍କଣା ବିଲକୁଲ ବି ଫାଷ୍ଟ ୟୁଜ୍ କରିବେନି। ଛାଙ୍କଣା ଯଦି ବି ୟୁଜ୍ କରିବେ ତ ଛାଙ୍କଣାରେ ଲାଗିଯିବ। ଯେତେବେଳେ ଆପଣଙ୍କ ଜିନିଷଟି କମ୍ପ୍ଲିଟଲି ହେଇଯିବ, ତ ଆପଣ ସେତେବେଳେ ଛାଣିବେ ଛାଙ୍କଣାରେ। ବଟ୍ ଏବେ ଆପଣ ଖଡ଼ିକା ସାହାଯ୍ୟରେ ହିଁ ତାକୁ ଏପଟ ସେପଟ କରି ଦୁଇ ସାଇଡ଼ରୁ ଭଲକିରି ପ୍ରିପେୟାର କରିବେ, ଭଲକି ବନେଇବା ପାଇଁ ଛାଡ଼ିବେ। ଦେଖନ୍ତୁ, ମୁଁ ଏଠି ଖଡ଼ିକା ସାହାଯ୍ୟରେ ତାକୁ ଏପଟ ସେପଟ କରିନେଉଛି। ସାଙ୍ଗମାନେ, ଏଇଠି ଯଦି ଆପଣଙ୍କ ଛୋଟ ଛୋଟ ପିସ୍ ଦରକାର, ତ ଆପଣ ଖଡ଼ିକା ସାହାଯ୍ୟରେ ବି ତାକୁ ଛୋଟ ପିସ୍ ବି ବନେଇ ପାରିବେ। ବଟ୍ ମୋତେ ମୋ ଫ୍ୟାମିଲିକି ବଡ଼ ବଡ଼ ପିସ୍ ଦରକାର, ତ ସେଥିଲାଗି ମୁଁ ଏମିତି ହିଁ ବଡ଼ ପିସ୍ ରଖିଛି। ଯଦି ଆପଣଙ୍କୁ ସାଙ୍ଗମାନେ ଛୋଟ ଛୋଟ ପିସ୍ର ପକୋଡ଼ା ଭଲ ଲାଗେ, ତ ଆପଣ ତାକୁ ଏଇଠି ଛୋଟ ଛୋଟ ପିସ୍ ବନେଇ ପାରିବେ। ବଟ୍ ଛାଙ୍କଣା ହଠାତ୍ ୟୁଜ୍ କରିବେନି। ଖଡ଼ିକା ସାହାଯ୍ୟରେ ତାକୁ ଏପଟ ସେପଟ କରି ଦୁଇ ସାଇଡ଼ରୁ ଭଲକି ବନେଇବେ। ଭଲକି କମ୍ପ୍ଲିଟଲି ତାକୁ କୁକ୍ ହେବା ପାଇଁ ଦେବେ। କୁକ୍ ହେଲା ପରେ ଆପଣ ଛାଙ୍କଣାରେ ତାକୁ ଛାଣି ନେବେ, ଭଲକି ଛାଣିବେ। ଆଉ ବଟର୍ ପେପର୍ ୟୁଜ୍ କରନ୍ତୁ ସବୁବେଳେ। ଏଇ ଅଏଲି ଜିନିଷକୁ ଯେତେବେଳେ ଆମେ ଖାଉଛନ୍ତି ବା ଏଇ ତେଲ ଜିନିଷ ଆମେ ଯେତେବେଳେ ବି ୟୁଜ୍ କରୁଛନ୍ତି, ଆମେ ସବୁବେଳେ ବଟର୍ ପେପର୍। ଏବେ ତ ଆଜିକାଲି ଡେଟ୍ରେ ତ ଯେମିତି ରୋଗ, ଯେମିତି ଜିନିଷ ହେଲାଣି, ଆମକୁ ଏଇ ଛଣାଛଣି ଜିନିଷ ବି ବେଶୀ ଖାଇବାଟା ଭଲ ନୁହଁ। କିନ୍ତୁ ଯେହେତୁ ଏବେ ଶୀତ ଦିନ, ତ କେତେବେଳେ କେମିତି ତ ମନ ହେବ ନା ଟିକେ ଖାଇବା ପାଇଁ, ତ ସେଥିଲାଗି ଜିନିଷ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଲାଇଫ୍ ଥୋଡ଼ି ନା ସବୁବେଳେ ଆସୁଛି। ଏବେ ଏନ୍ଜୟ କରିବା ଟାଇମ୍, ତ ଏନ୍ଜୟ କରିବା ନିହାତି। ତ ଏମିତି ହିଁ ଛାଣିକି ଦେଖନ୍ତୁ ସାଙ୍ଗମାନେ, ଭଲକି ତା ଅଏଲ୍ କାଢ଼ିବେ। ଅଏଲ୍ କାଢ଼ିକିରି ତାକୁ ଦେବେ। ଆଉ ଆଣକୁ ବିଲକୁଲ ବି ବେଶୀ ପାଣି କରିବେନି, ନହେଲେ ଦେଖନ୍ତୁ ଏଠି ଯେମିତି ଡ୍ରାଏ ହେଇକି ଆସୁଛି ନା, ଯଦି ଆପଣ ଯଦି ସେ ବ୍ୟାଟରଟାକୁ ଆପଣ ବେଶୀ ପାଣି କରିଦେବେ, ତ ତେଲ ବହୁତ ଛିପକିଲା ଭଳିଆ ହେଇଯିବ, ଜମା ବି ଟେଷ୍ଟ ଭଲ ଆସିବନି। ଅଏଲି ଅଏଲି ଟେଷ୍ଟ ହିଁ ଆସିବ, ଜମା ବି ଭଲ ଆସିବନି ଟେଷ୍ଟ। ତ ତେଣୁ ସାଙ୍ଗମାନେ, ଟିକେ ଡ୍ରାଏ ରଖିକିରି ହିଁ କରିବେ, ବେଶୀ ଡ୍ରାଏ ରଖିବେନି। ମୁଁ ଯେମିତି ବ୍ୟାଟର ପ୍ରିପେୟାର କରିଥିଲି, ଆପଣ ସେମିତି ପ୍ରିପେୟାର କରନ୍ତୁ। ଆଉ ଏମିତି ଗୋଟେ ପରେ ଗୋଟେ ମୁଁ ଦେଖନ୍ତୁ, ଯେମିତି ଗୋଟେ ମୋର ସରିଗଲା ଗୋଟେ, ମୁଁ ନେକ୍ସଟ ଆଉ ଗୋଟେ ଥର ମୁଁ ଏମିତି ଆଡ଼୍ କରୁଛି ଧୀରେ ଧୀରେ। ସାଙ୍ଗମାନେ, ଆଉ ଗୋଟେ କଥା, ଆଉ ଗୋଟେ ଟିପ୍ସ ମନେ ରଖିଥାନ୍ତୁ। ଯେତେବେଳେ ବି ଆପଣ ଯେଉଁ ଜିନିଷ ଫ୍ରାଏ କରୁଛନ୍ତି, ଅଳ୍ପ ଅଳ୍ପ ଯେତିକି ତେଲ ଆପଣ ଦେଇଥିବେ, ସେତିକିରେ ହିଁ ଆପଣ ଫ୍ରାଏ କରନ୍ତୁ। ବେଶୀ ଜିନିଷ ଆଡ଼୍ କରନ୍ତୁ ନାହିଁ, କାରଣ ଯଦି ବେଶୀ ଜିନିଷ ଆଡ଼୍ କରିଦେବେ, ତାହେଲେ କିଛିଟା ପ୍ରିପେୟାର ହେବ ଆଉ କିଛିଟା ପ୍ରିପେୟାର ହେଇପାରିବନି, ସେମିତି ଇନକମ୍ପ୍ଲିଟ୍ ହିଁ ରହିଯାଇଥିବ ଆଉ ତା ଟେଷ୍ଟ ବିଲକୁଲ ଭଲ ଆସିବନି। ତ ସାଙ୍ଗମାନେ, ଯେତିକି ତେଲ ଆପଣ ସେତିକିରେ ହିଁ ଦିଅନ୍ତୁ ଆଉ ସେମିତି ହିଁ ସେମ୍ ବ୍ୟାଟରରେ ଆପଣ ପକୋଡ଼ା ଛାଣନ୍ତୁ। ବେଶୀ ପାଣି କରିବେନି କି ବେଶୀ ଡ୍ରାଏ କରିବେନି। ଆଉ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚାଟା ନିହାତି ସାଙ୍ଗମାନେ ଦେଖବେ, ପକୁଡ଼ିର ଟେଷ୍ଟଟା ହିଁ ସେଇଥିରୁ ହିଁ ଆସିଥାଏ। ଆଉ ଏମିତି ହିଁ ବନାନ୍ତୁ ଥରେ ସାଙ୍ଗମାନେ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ କେମିତି ପକୋଡ଼ା ଟେଷ୍ଟ ଲାଗୁଛି ଆପଣଙ୍କୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।